ନାଲା ରକମର ଆମ
ତମର ଇଏ ଦେଉଛି କିଏ ଏ ସିଲ୍ଟା ମାରିବା ପାଇଁ?
କାଇଁ ତମର ଗଭର୍ଣ୍ଣମେଣ୍ଟ ସିଲ୍ ସିଲ୍ ସବୁ ଫ୍ୟାକ୍ଟ ଉଠୁଛି, ସିଲ୍ ସବୁ ଫ୍ୟାକ୍ଟ ଉଠୁଛି।
ସେହାର ପରିଚୟଟା ଦିଅନ୍ତୁ।
ହଁ, ଶ୍ରୀ ହିମାଂଶୁ ମୋହନ ମିଶ୍ର। ମୁଁ ହେଲି ଯୁଗ୍ମ କୃଷି ନିର୍ଦ୍ଦେଶକ, ମାନ ନିର୍ଦ୍ଧାରଣ ଏବଂ ପ୍ରବର୍ତ୍ତନ,
ଟିକେ ଆଡ଼କୁ।
କୃଷି ନିର୍ଦ୍ଦେଶାଳୟ, ଓଡ଼ିଶାରେ।
ଆଜି ସାର୍ ଯେଉଁ ଚଢ଼ାଉ କଲେ, ଯେଉଁ ସିଲ୍ କଲେ, କ'ଣ ତାର?
ନା, ଖରିଫ ଋତୁରେ ଚାଷୀମାନଙ୍କର ଯେତିକି ଚାଷ ପାଇଁ ଦରକାର, ତା ଦେହରେ ମୁଖ୍ୟ ହେଉଛି ରାସାୟନିକ ସାର। ରାସାୟନିକ ସାର ଯୋଗାଣରେ ସରକାର ସର୍ବଦା ଚେଷ୍ଟିତ ଅଛନ୍ତି ଏବଂ ଚଳିତ ବର୍ଷ ସରକାରଙ୍କ ପ୍ରଚେଷ୍ଟାରେ ଓଡ଼ିଶା ସାରା କୌଣସି ଜିଲ୍ଲାକୁ କମ୍ ସାର ସପ୍ଲାଏ ହୋଇନି ଏବଂ ଦରକାର ଠାରୁ ଅଧିକ ମୁତାବକ ବି ସାର ସବୁଠାରେ ଗଚ୍ଛିତ ଅଛି। କିନ୍ତୁ କେତେଜଣ ନ୍ୟସ୍ତ ସ୍ୱାର୍ଥ କଳାବଜାରୀ କୁହାଯାଇପାରେ, ସେମାନେ କ'ଣ କରୁଛନ୍ତି ନା ବିନା ଲାଇସେନ୍ସରେ ସାର ବିକ୍ରି କରୁଛନ୍ତି ଚାଷୀ ଭାଇମାନଙ୍କୁ। ତେଣୁ ସାର ବିକ୍ରି କରିବା ପାଇଁ ଲାଇସେନ୍ସ ନିହାତି ଦରକାର ଏବଂ ବିନା ଲାଇସେନ୍ସରେ ଜଣେ ସାର ବିକିପାରିବ ନାହିଁ ଆଇନତଃ। ତେଣୁ ସାର ବିକ୍ରି ହେଲା ପରେ ସାର ଆମେ ଅଭିଯୋଗ ପାଇଲୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ସାର ଗଚ୍ଛିତ ନାହିଁ ଏବଂ ସାରକୁ ଅଧିକ ଉଚ୍ଚ ରେଟ୍ରେ ବିକ୍ରି ହେଉଛି। ସେହି ହିସାବରେ ଦେଖିବାକୁ ଆମେ ଆଜି ଆସିଥିଲୁ ରାଜକନିକା। ରାଜକନିକାରେ ଦେଖିଲୁ ସୁଧୀର କୁମାର ବିଶ୍ୱାଳ ବୋଲି ଜଣେ ଭଦ୍ରବ୍ୟକ୍ତି, ସେ ତାଙ୍କର ଦୋକାନ ଖୋଲି ବଜାର ଉପରେ ସାର ବିକୁଛନ୍ତି ଏବଂ ଅଧିକ ଉଚ୍ଚ ରେଟ୍ରେ ବିକୁଛନ୍ତି। ଆଉ ତା ସହିତ ମଧ୍ୟ ବିନା ଲାଇସେନ୍ସରେ କୀଟନାଶକ ବିକୁଛନ୍ତି। ତେଣୁ ସାର ବିକ୍ରି ପାଇଁ କିମ୍ବା କୀଟନାଶକ ବିକ୍ରି ପାଇଁ ତାଙ୍କର ଲାଇସେନ୍ସ ନାହିଁ। ଲାଇସେନ୍ସ ନଥାଇକରି ସେ ବେପାର କରୁଥିବାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ପୋଲିସ ପର୍ସନାଲ ଆମର ଲୋକାଲ ଆଇଆଇସିଙ୍କ ଉପସ୍ଥିତିରେ ଆମେ ସେ ପଏଣ୍ଟକୁ ସିଜ୍ କଲୁ ଏବଂ ସିଜ୍ କରିବା ପରେ ଆଇନତଃ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଯିବା କଥା ଗ୍ରହଣ କରାଯିବ। ତା'ର ସାମ୍ପୁଲ୍ ଆମେ ଡ୍ର କରିକି ନେଲୁ ଏବଂ ଲାବୋରେଟୋରୀକୁ ପଠାଇବୁ। ଲାବୋରେଟୋରୀକୁ ପଠାଇବା ପରେ 7ରୁ 10 ଦିନ ଭିତରେ ରିପୋର୍ଟ ଆସିଯିବ।
ଆମର ଲାଇସେନ୍ସ ପାଇଁକି ସାର ଏବଂ କୌଣସି କୀଟନାଶକ ବ୍ୟବସ୍ଥା ପାଇଁକି ଆମର ନିହାତି ଲାଇସେନ୍ସ ଦରକାର ଏବଂ ଲାଇସେନ୍ସ ଏବେ ଅନଲାଇନ୍ ହେଇଗଲାଣି। ଲାଇସେନ୍ସ ସମସ୍ତ ଯେଉଁ ବି ଡିଲର ଚାହିଁବେ, ତାଙ୍କର ଯାହାର ବିଏସ୍ସି କେମିଷ୍ଟ୍ରି କ୍ୱାଲିଫିକେସନ୍ ଥିବ, ସେମାନେ ସାର ଲାଇସେନ୍ସ ପାଇଁ ଅନଲାଇନ୍ ଆପଣଙ୍କର ଆମର ଏଗ୍ରିସନେଟ୍ ସାଇଟ୍ରେ ଆପ୍ଲାଏ କରିପାରିବେ ଏବଂ କୀଟନାଶକ ବି ଯାହାର ବିଏସ୍ସି କେମିଷ୍ଟ୍ରି ଥିବ, ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ସେମାନେ ଯେଉଁ ଯେଉଁ ହୋଲସେଲର ନେଇଥିବେ ଲାଇସେନ୍ସ, ସେମାନଙ୍କଠୁ ହିଁ ଉଠେଇକି ମାଲ ଉଠେଇକି ସେମାନେ ବିକ୍ରୟ କରିପାରିବେ। ଆଜି ଯେଉଁ ସିଜ୍ ହେଲା, ତାର ୟୁରିଆ ଏବଂ ଗ୍ରୋମର, ଡିଏପି ଏବଂ କୀଟନାଶକ ମଧ୍ୟ ବହୁତ ଥିଲା। ଆମେ ସେଇଟାକୁ ସିଜ୍ କଲୁ। ଆମେ ସିଜ୍ ପରେ ତାର ପରବର୍ତ୍ତୀ ଅବସ୍ଥା ଆମେ ଯେଉଁ ଆଇନଗତ ଇଏ ଆମେ ଲୋକାଲ ଆଇଆଇସି ସେମାନଙ୍କ ସହିତ ଯେଉଁ କଥା ହେଇକି ଆମେ ଇଏ କରିବୁ। ନକଲି ସେମିତି କିଛି କହିହେବନି। ଏବେ ଆମେ ସାମ୍ପୁଲ ଡ୍ର କରୁଛୁ, ସେଇଟା ଆମେ ଲାବୋରେଟୋରୀ ପଠେଇବୁ, ଭୁବନେଶ୍ୱର ଷ୍ଟେଟ୍ କ୍ୱାଲିଟି କଣ୍ଟ୍ରୋଲ ଲାବୋରେଟୋରୀ। 7 ଦିନରୁ 15 ଦିନ ଭିତରେ ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ନକଲି। ଲାଇସେନ୍ସ ଆମର ସୋସାଇଟି 16 ଜଣ ଏବଂ ରିଟେଲର, ପ୍ରାଇଭେଟ୍ ରିଟେଲର ଅଛନ୍ତି 10 ଜଣ, ଟୋଟାଲ 26 ଜଣ। ବଜାର ଉପରେ ଆମର କଣ୍ଟପଡ଼ା ବଜାର ଉପରେ ଜଣେ ହିଁ ଲାଇସେନ୍ସ, ମନୋଜ କୁମାର ନାୟକ। ସେମାନଙ୍କ କାହାର ଲାଇସେନ୍ସ ନାହିଁ। ନିଶ୍ଚିନ୍ତ ନିଆହେବ।